2022 ଫେବୃଆରୀ 24 ତାରିଖରେ ୟୁକ୍ରେନ୍ରେ ପରମାଣୁ ଆକ୍ରମଣ କରିବା ପାଇଁ ଯୋଜନା କରିଥିଲା ରୁଷ। ହେଲେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଆଲୋଚନା ପରେ ନିଷ୍ପତ୍ତି ବଦଳାଇଥିଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଆମେରିକୀୟ ଅଧିକାରୀଙ୍କର ସୂଚନା ଆଧାରରେ ସିଏନ୍ଏସ୍ ପକ୍ଷରୁ ଏହି ରିପୋର୍ଟ ପ୍ରକାଶ କରାଯାଇଛି। ରିପୋର୍ଟରେ କୁହାଯାଇଛି ଯେ ନାଟୋ ଏବଂ ପାଶ୍ଚାତ୍ୟ ଦେଶଙ୍କର ସମର୍ଥନରେ ୟୁକ୍ରେନ୍ ସହିତ ଭୟଙ୍କର ଯୁଦ୍ଧ ହୋଇଥିଲା। ଏ ସମୟରେ ପୁଟିନ ପରମାଣୁ ବୋମା ପକାଇବା ପାଇଁ ଯୋଜନା କରିଥିଲେ, କିନ୍ତୁ ଏହି ଆକ୍ରମଣ ପୂର୍ବରୁ ମୋଦିଙ୍କ ସହିତ କଥା ହୋଇଥିଲେ ପୁଟିନ। ପରେ ସେ ତାଙ୍କ ନିଷ୍ପତ୍ତି ବଦଳାଇଥିଲେ। ପୁଟିନଙ୍କର ନିଷ୍ପତ୍ତି ବଦଳିବା ପଛରେ ଭାରତ ଏବଂ ଚୀନ ଭଳି କିଛି ଦେଶର ହାତ ରହିଛି ବୋଲି ରିପୋର୍ଟରେ କୁହାଯାଉଛି। ଏ ଦେଶମାନେ ପୁଟିନଙ୍କୁ ପରମାଣୁ ଆକ୍ରମଣ ନ କରିବା ପାଇଁ ଚାପ ପକାଇଥାଇ ପାରନ୍ତି ବୋଲି ରିପୋର୍ଟରେ ପ୍ରକାଶ ପାଇଛି। 2022 ଫେବୃଆରୀ 24 ତାରିଖରେ ୟୁକ୍ରେନ୍ରେ ପରମାଣୁ ଆକ୍ରମଣ କରିବା ପାଇଁ ଯୋଜନା କରିଥିଲା ରୁଷ। ହେଲେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଆଲୋଚନା ପରେ ନିଷ୍ପତ୍ତି ବଦଳାଇଥିଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଆମେରିକୀୟ ଅଧିକାରୀଙ୍କର ସୂଚନା ଆଧାରରେ ସିଏନ୍ଏସ୍ ପକ୍ଷରୁ ଏହି ରିପୋର୍ଟ ପ୍ରକାଶ କରାଯାଇଛି। ରିପୋର୍ଟରେ କୁହାଯାଇଛି ଯେ ନାଟୋ ଏବଂ ପାଶ୍ଚାତ୍ୟ ଦେଶଙ୍କର ସମର୍ଥନରେ ୟୁକ୍ରେନ୍ ସହିତ ଭୟଙ୍କର ଯୁଦ୍ଧ ହୋଇଥିଲା। ଏ ସମୟରେ ପୁଟିନ ପରମାଣୁ ବୋମା ପକାଇବା ପାଇଁ ଯୋଜନା କରିଥିଲେ, କିନ୍ତୁ ଏହି ଆକ୍ରମଣ ପୂର୍ବରୁ ମୋଦିଙ୍କ ସହିତ କଥା ହୋଇଥିଲେ ପୁଟିନ। ପରେ ସେ ତାଙ୍କ ନିଷ୍ପତ୍ତି ବଦଳାଇଥିଲେ। ପୁଟିନଙ୍କର ନିଷ୍ପତ୍ତି ବଦଳିବା ପଛରେ ଭାରତ ଏବଂ ଚୀନ ଭଳି କିଛି ଦେଶର ହାତ ରହିଛି ବୋଲି ରିପୋର୍ଟରେ କୁହାଯାଉଛି। ଏ ଦେଶମାନେ ପୁଟିନଙ୍କୁ ପରମାଣୁ ଆକ୍ରମଣ ନ କରିବା ପାଇଁ ଚାପ ପକାଇଥାଇ ପାରନ୍ତି ବୋଲି ରିପୋର୍ଟରେ ପ୍ରକାଶ ପାଇଛି।